ଫ୍ରେଣ୍ଡସ୍, ଏଠି ଗୁପଚୁପ୍ ପାଇଁକି ଆମେ ଯେତିକି ମଇଦାର କ୍ୱାଣ୍ଟିଟି ନେବା, ସେତିକି ମାନେ ତାର ଅଧା ନେବା ଆମେ ସୁଜି। ମାନେ ଧର ଆମେ ନେଉଛନ୍ତି 2 କପ୍ ମଇଦା, ତ 1 କପ୍ ଏଠି ଆମେ ସୁଜି ନେବା ମଇଦା ସହିତ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ 1 ସ୍ପୁନ୍ ଲୁଣ ପକାଇଦେବା। ତାପରେ ତାକୁ ପାଣି ଦେଇକି ଚକଟି ଦେବା। ବାସ୍, ଏତିକି ହିଁ ପ୍ରୋସେସ୍। ବାକି ସବୁ ଆପଣଙ୍କର ତାକୁ ଚକଟିଲା ପରେ ରଖୁଛନ୍ତି, କେତେ ସମୟ ଚକଟୁଛନ୍ତି, କେମିତି କ'ଣ ରଖୁଛନ୍ତି ତାକୁ, ସେଇଟା ଉପରେ ଡିପେଣ୍ଡ କରୁଛି। ଆଉ ଏଇଟା ମୁଁ ଆପଣମାନଙ୍କୁ, ଆପଣମାନେ ତ ଟାଇଟଲ୍ ଦେଖି ଜାଣିଯାଇଥିବେ, ତଥାପି ମୁଁ ଆଉଥରେ କହିଦେଉଛି। ଏଇଟା ମୁଁ ଯେତେବେଳେ ଗାଁରେ ଥିଲି, ଆମ ଘରେ ଥିଲି, ସେତେବେଳେ ବୋଉ ଗୁପଚୁପ୍ ତିଆରି କରିଥିଲା। ତ ମୁଁ ସେ କ୍ଲିପ୍ଟା ରେକର୍ଡ଼ କରିଥିଲି, କିନ୍ତୁ ଅପଲୋଡ଼ କରିନଥିଲି। ବଟ୍ ଏବେ ଭାବିଲି କି ନାଇଁ, ମୁଁ ସେ ଭିଡ଼ିଓଟା ଯେହେତୁ ରେକର୍ଡ଼ କରିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ଉଚିତ।
ବାସ୍, ଓକେ। ତ ତାକୁ ଚକଟି ସାରିଲା ପରେ ଭଲ ଭାବେ ତାକୁ ଟିକେ ପ୍ଲେନ୍ କରିଦେବ। ତାପରେ ଗୋଟେ ଓଦା କପଡ଼ା ପରିଷ୍କାର କରିକି ଓଦା କପଡ଼ାରେ କଭର୍ କରିକି ରଖିଦେବ। ଗୋଟେ କମ୍ପ୍ଲିଟ୍ ଓଦା ଥିବା ଦରକାର।
ତ ଫ୍ରେଣ୍ଡସ୍, ଏଠି ଖଟା ପାଣି ଦେଖନ୍ତୁ, ଏଇଟା ପୁରା ସିମ୍ପଲର ଗୋଟେ ଖଟା ପାଣି, ମାନେ ଏମିତି ତେନ୍ତୁଳିର ଯେଉଁ ଜୁସ୍ଟା, ଆଉ ସେଥିରେ ପକା ହେଇଛି କାଗିଜି ଲେମ୍ବୁ ରସ ଟିକେ, ଲଙ୍କା, ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମଚୁର ପାଉଡ଼ର ଟିକେ, ଚାଟ୍ ମସଲା ଟିକେ, ଜଲଜିରା ପାଉଡ଼ର ଟିକେ। ତ ଏମିତି ଆଡ଼୍ ହେଇକି ଗୋଟେ ହେଇଛି। ବାକି ଆମେ ବାହାରେ ଯେତେବେଳେ ଖାଉଛନ୍ତି, ସେମାନେ ଆହୁରି ବହୁତ ସାରା ଜିନିଷ ପକାଉଛନ୍ତି, ଲାଇକ୍ ପୁଦିନାର ଟିକେ ଜୁସ୍ ପକାଉଛନ୍ତି, ଧନିଆ ପତ୍ର ପକାଉଛନ୍ତି, ଆଉ ଏକ୍ସଟ୍ରା କିଛି କିଛି ପକାଉଥିବେ ନିଶ୍ଚୟ ଭାବରେ। ତ ଆଉ ଏଠି ଆଳୁ ଚକଟାଟା ବି ପୁରା ସିମ୍ପଲ୍, ଆଳୁ, ପିଆଜ ଆଉ ଟିକେ ଆମର କଳା ଯେଉଁ ଚଣା ଥାଏ, ତ ସେ କଳା ଚଣାଟା ବୋଉ ଟିକେ ଏକ୍ସଟ୍ରା ପରିଷ୍କାର କରିବା ପାଇଁକି ସେ କଳା ଚଣାର ଉପରୁ ଯେଉଁ ଚୋପାଟା ଥାଏ, କଳା କଳା ଚୋପା, ତାକୁ ବାହାର କରିଦେଲା। କାହିଁକିନା ବୋଉ ଟିକେ ଅଧିକା ମାତ୍ରାରେ ପରିଷ୍କାର କରୁଥିଲା ସେଠି, କାହିଁକିନା କହିଲା ସେ ଖାଇଲା ବେଳକୁ ଟିକେ ଭଲ ଲାଗିବନି, ତ ତା ଚୋପା ବସି ଗୋଟେ ଗୋଟେ କରି ଛଡ଼େଇକି ତାକୁ ବାହାର କରିଦେଇଛି। ତ ଆଳୁ ଚକଟା ରେଡ଼ି, ଖଟା ପାଣି ରେଡ଼ି। ଚାଲନ୍ତୁ, ଗୁପଚୁପ୍ ଛାଣିଲା ବେଳେ ମୁଁ ଦେଖାଉଛି।
କରି କରାଉଥାଏ।
ଏଇଥିରେ କଟା ହବ ତିନିଟା।
ପତଳାଟା ଯେତେ କରିବୁ ଭଲ ନା, ଭଳିଆ ଫୁଲିବ।
ଅଧିକ ପତଳା ହେବା ଦରକାର।
ପତଳା ନ କଲେ କେମିତି କ'ଣ ହବ? ଠିକ୍ ଅଛି, ହବନି, ଆଉଥରେ କରିଦେ।
ତ ଆପଣଙ୍କର ଗୁପଚୁପ୍ ମାନେ ଅଧିକା କ୍ରିସ୍ପି ହେବା ପାଇଁ କି ଆପଣ କ'ଣ କରନ୍ତୁ କି ଗୁପଚୁପ୍ ଯେତେବେଳେ ଆମେ ବେଲୁଛନ୍ତି, ତ ତାକୁ ଟିକେ ପତଳା କରିକି ପୁରା ବେଲି ଦେବେ, ଆଉ ତାପରେ ତାକୁ କାଟିଦେବେ। କିଛି ଗୋଟେ ଦେଖିଲେ ଯେମିତି ଆମେ ଗୋଟେ ମାନେ ଦେଶୀ ଉପାୟରେ ଗୋଟେ କ୍ୟାପ୍ରେ, ଗୋଟେ ବଟଲର କ୍ୟାପ୍ରେ ଆମେ ଏମିତି କାଟୁଥିଲୁ। ଆପଣଙ୍କ ବାହାରେ ଯଦି ଛାଞ୍ଚ ଅଛି ସେମିତି, ଆପଣ ସେଥିରେ କାଟିପାରିବେ। ତାପରେ ଆପଣ ଯେତେବେଳେ ତାକୁ ତେଲରେ ପକାଉଛନ୍ତି, ସେ ଯେଉଁ ଛୋଟ ଛୋଟ ପୁରୀକୁ ଟିକେ ମାନେ ଗ୍ୟାସକୁ ସିମ୍ କରିକି ଟିକେ ଅଧିକା ଟାଇମ୍ ତାକୁ ତେଲରେ ଫ୍ରାଏ କରନ୍ତୁ, ତାହେଲେ ଯାଇକି ସେଇଟା ବହୁତ କ୍ରିସ୍ପି ହେବ ଖାଇଲା ବେଳକୁ। ଆଉ ଯେଉଁ ଟିକେ ଟିକେ ପାମ୍ପଡ଼ ଟାଇପ୍ର ରହିଯିବ, ସେଗୁଡ଼ା ଆପଣ ଆଳୁ ଚକଟାରେ ଭାଙ୍ଗିକି ପକେଇ ପାରିବେ। ଏଇଟା ହେଉଛି ଆମର ନର୍ମାଲି ଓଡ଼ିଶାରେ ଏଇ ଟାଇପ୍ର ହୁଏ। ଗୁପଚୁପ୍ ବାଲା ବି ଏମିତି କରନ୍ତି। ଗୁପଚୁପ୍ ବାଲା ଯେଉଁମାନେ ଥାଆନ୍ତି, ସେମାନେ ତାକୁ ପାମ୍ପଡ଼କୁ ଟିକେ ଟିକେ ଭାଙ୍ଗିକି ପକେଇ ଦିଅନ୍ତି, ତ ସେଇଟା ବେଶୀ ବଢ଼ିଆ ଲାଗେ ଖାଇଲା ବେଳେ। ତ ଚାଲନ୍ତୁ ଦେଖନ୍ତୁ।
ଆଉ ଦି ଚାରିଟା ପକେଇ ଦଉନୁ।
ଦିଟା ଉଠିବା ଗୋଟେ।
ଟିଙ୍ଗିଲି ଟିଙ୍ଗିଲି ଫୁଲୁଛି ପୁରା, ଟିଙ୍ଗିଲି ଟିଙ୍ଗିଲି ଫୁଲୁଛି।
ତୁ ଜାଣିଗଲୁ ଗୁପଚୁପ।
ସାଉଣ୍ଡ ମୁଁ ଆପଣମାନଙ୍କୁ ଶୁଣେଇ ଦେଇଛି ଯେ ସାଉଣ୍ଡ ଶୁଣି ଜାଣିପାରିଥିବେ ଗୁପଚୁପଟା କେତେ କ୍ରିସ୍ପି ହେଇଥିଲା। ତାପରେ ଆମେ ଆଳୁ ମସଲା ଭରିକି ଖଟା ପାଣି ଲଗେଇକି ଏମିତି ଖାଇଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ଛୋଟ ଛୋଟ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କ ଛୋଟ ଛୋଟ କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ଭଲ ବ୍ଲଗ୍ ଦେଇପାରୁନି, ଭଲ ବ୍ଲଗ୍ କ'ଣ, ମୁଁ ବିଲକୁଲ ବ୍ଲଗ୍ ଅପଲୋଡ଼ ହିଁ କରିପାରୁନି, ମାସେ ପାଖାପାଖି ହେଲାଣି ମୁଁ ଜାଣିଛି। ବଟ୍ ମୁଁ ଟ୍ରାଏ କରିବି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁକି। ତ ଏମିତି ଭଲ ପାଇବା ସବୁବେଳେ ରଖିଥାନ୍ତୁ। ରହୁଛି, ନମସ୍କାର। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.